Hi all and welcome to channel Nilesh Education. ତ 10th କ୍ଲାସ୍ର ପିଲାମାନେ, ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2ର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଗୁଡ଼ିକ ଦେଖିବା, ଠିକ୍ ଅଛି, ଏଫ୍ଏଲ୍ ଓଡ଼ିଆର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ। କିଛି କିଛି ସବଜେକ୍ଟର ମଧ୍ୟ ଅପଲୋଡ଼ ହୋଇସାରିଛି, ତୁମେ ଆମ ଚ୍ୟାନେଲରେ ଦେଖିପାରିବ। ତ ପିଲାମାନେ, କୋଶ୍ଚିନ୍ ଏଠାରେ ତୁମେ ଦେଖିପାରୁଥିବ, ଠିକ୍ ଅଛି। ତ ଦେଖିବା ପ୍ରଥମେ ପୋର୍ଟଫୋଲିଓ କ'ଣ ରହିଛି। ପୋର୍ଟଫୋଲିଓ ଟୋଟାଲ୍ କେତେ? 20 ମାର୍କ, ଠିକ୍ ଅଛି। ତ 1 ନମ୍ବର କୁହାଗଲା, ଚିଲିକା କୂଳରେ ମାଛ ଧରୁଥିବା ମେନଜୀବୀଙ୍କ ଦୃଶ୍ୟ ଅଙ୍କନ କରି ରଙ୍ଗ ଦିଅ କିମ୍ବା ପ୍ରାଚୀନ ସଭ୍ୟତା ଓ ଆଧୁନିକ ସଭ୍ୟତାର ଏକ ତୁଳନାତ୍ମକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ, ଏଠାରେ ଯେକୌଣସି ଗୋଟିଏ କରିବ ଏବଂ 10 ମାର୍କ ରହିଛି। ଦେଖିବା ତାହେଲେ ଆନ୍ସର୍। ପ୍ରଥମ ଏଠିର ଆନ୍ସର୍ ଏପରି କିଛି କରିପାରିବ କିମ୍ବା ଏପରି ମଧ୍ୟ କରିକି ରଙ୍ଗ ଦେଇପାରିବ। ଯେହେତୁ ପିଲାମାନେ ଆମକୁ ଚିତ୍ର କରି ରଙ୍ଗ ଦିଆଯିବାକୁ କୁହାଯାଇଛି, ତ ଏହିପରି ପିଲାମାନେ କରିପାରିବ, ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ ବିଟ୍ରେ ସେହିପରି ପିଲାମାନେ ଆନ୍ସର୍ ଏହିପରି କରିପାରିବ, ପ୍ରାଚୀନ ସଭ୍ୟତା ଏବଂ ଆଧୁନିକ ସଭ୍ୟତା, ଠିକ୍ ଅଛି। କିଛି କିଛି କରିକି ଏହିପରି ରଙ୍ଗ ଦେଇପାରିବ କିମ୍ବା ଏହିପରି ମଧ୍ୟ କରିପାରିବ। ଓକେ, ସେହିପରି ପିଲାମାନେ ଦ୍ୱିତୀୟ ବିଟ୍ରେ ଦେଖିବା, ଧଉଳି ପାହାଡ଼ ଓ ତା ତଳେ ପ୍ରବାହିତ ଦୟାନଦୀର ଚିତ୍ର ଅଙ୍କନ କରି ରଙ୍ଗ ଦିଅ କିମ୍ବା ମନୋରଞ୍ଜନ ଦାସଙ୍କ ରଚିତ ନାଟକମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଏଠାରେ ମଧ୍ୟ ପିଲାମାନେ କ'ଣ ଯେକୌଣସି ଗୋଟିଏ କରିବ, 10 ମାର୍କ ରହିଛି। ତ ପିଲାମାନେ, ଧଉଳି ପାହାଡ଼ କ'ଣ ଏହିପରି କିଛି କରିକି ମଧ୍ୟ ରଙ୍ଗ ଦେଇପାରିବ କିମ୍ବା ଏହିପରି ମଧ୍ୟ କ'ଣ ଆହୁରି ସୁନ୍ଦର ଭାବରେ କରିକି ରଙ୍ଗ ଦେଇପାରିବ। ନେକ୍ସଟ ଦେଖିପାରୁଥିବ, ଠିକ୍ ଅଛି, ମନୋରଞ୍ଜନ ଦାସଙ୍କ ନାଟକ। ତ ଏଠାରେ କ'ଣ ନାଟକ କିଛି ରହିଛି ଏବଂ ଚରିତ୍ର କିଛି ରହିଛି, ଲେଖିପାରିବ ଏହିପରି। ତ ସବଜେକ୍ଟ ଏନରିଚମେଣ୍ଟରେ କୁହାଯାଇଛି 1 ନମ୍ବରରେ, ରାମଙ୍କ ଚରିତ୍ରକୁ ନେଇ ରଚିତ ବିଭିନ୍ନ କାବ୍ୟମାନଙ୍କ ନାମ ସଂଗ୍ରହ କର କିମ୍ବା ବଂଶୀଧର ସାମନ୍ତରାୟ ରଚିତ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ତ ପିଲାମାନେ, ଏଠାରେ ମଧ୍ୟ କ'ଣ ଯେକୌଣସି ଗୋଟିଏ କରିବ ଏବଂ ଟୋଟାଲ୍ 10 ମାର୍କ ରହିଛି, ଠିକ୍ ଅଛି। ଦେଖିବା ଆନ୍ସର୍। ତ ପିଲାମାନେ, ଏଠାରେ ମୁଁ ଦ୍ୱିତୀୟ ବିଟ୍ରେ ଆନ୍ସର୍ ନେଇଛି, ଠିକ୍ ଅଛି। ତୁମେ ପ୍ରଥମ ବିଟ୍ରେ ଆନ୍ସର୍ କରିପାରିବ କିମ୍ବା ଏଇ ବିଟ୍ରେ ଆନ୍ସର୍ କରିପାରିବ। ନେକ୍ସଟ ଦ୍ୱିତୀୟ ନମ୍ବରରେ ପିଲାମାନେ କୁହାଯାଇଛି, ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମ୍ପର୍କରେ 5ଟି ବାକ୍ୟ ଲେଖ କିମ୍ବା ଫଲ୍ଗୁ ଏକାଙ୍କିକା ଆଧାରରେ ଗୋଟିଏ ମଧ୍ୟବିତ୍ତ ପରିବାରର ଜୀବନଚର୍ଯ୍ୟା ସମ୍ପର୍କରେ 5ଟି ବାକ୍ୟ ଲେଖ। ଯେକୌଣସି ଗୋଟିଏ କରିବ ପିଲାମାନେ, ଠିକ୍ ଅଛି। 10 ମାର୍କ ହିଁ ରହିଛି। ମୁଁ କଳିଙ୍ଗ ଯୁଦ୍ଧ ବିଷୟରେ କିଛି ଲେଖିଛି, ଠିକ୍ ଅଛି। ତୁମେମାନେ ଚାହିଁବ ଯଦି ଦ୍ୱିତୀୟ ବିଟ୍ରେ ମଧ୍ୟ ଆନ୍ସର୍ କରିପାରିବ, ଠିକ୍ ଅଛି। ତ ଏହିପରି ମଧ୍ୟ କିଛି କରିପାରିବ। ତ ପିଲାମାନେ, ଟୋଟାଲ୍ ଆଜି ଆମେ ଦେଖିଲେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଓଡ଼ିଆର, ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ଇଂଲିଶରେ ମଧ୍ୟ ଦେଖିବା, ଠିକ୍ ଅଛି। Thank you.